ତୁ ତ ଛୁଆ, ତୁ କିଛି ଜାଣିନୁ, ଇଏ କିଏ କହ?
ଯାହା ବି ଦେଖୁଛନ୍ତି ଦେଖିକି କମେଣ୍ଟ
ରାମ। ଇଏ ରାମ? ସବୁ ଭୁଲ ଭାଲ କହୁଛି। ଇଏ ରାମ ତତେ କୁଆଡ଼େ ଦେଖାଯାଉଛନ୍ତି? ବାପରେ, କେତେ ବଡ଼ ଷ୍ଟାଚୁ ଦେଖ, ଏଇଟା ସବୁଠୁ ବଡ଼ ଷ୍ଟାଚୁ ଏଇ ଜାଗାରେ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମେ ଯାଉଛୁ ପୁରୀର ମାତା ମଠ। ଆଉ ପୁରୀର ମାତା ମଠ ବହୁତ ଫେମସ୍, ଆପଣମାନେ ସମସ୍ତେ ଜାଣିଥିବେ, କିଛି ଲୋକ ଦେଖିଥିବେ, କିଛି ଲୋକ ଦେଖିନଥିବେ। ଆଉ ପୁରୀର ମାତା ମଠ, ଯିଏ ପୁରୀ ଆସନ୍ତି ବୁଲିବା ପାଇଁ, ଆଉ କାହାକୁ ଗୋଟେ ଯଦି ପଚାରିବେ ଆପଣ ପୁରୀରେ ଭଲ ବୁଲିବା ଜାଗା କ'ଣ ଅଛି, ଆପଣଙ୍କୁ ସମସ୍ତେ ସଜେଷ୍ଟ କରିବେ ମାତା ମଠ। ମାତା ମଠ ଆଉ ତାର ଅନ୍ୟ ନାମ ହେଉଛି ଗୌର ବିହାରୀ ଆଶ୍ରମ। ତ ଆମେ ଆଜି ଯିବା ସେଇ ଜାଗାକୁ। ଆଉ ସେ ଜାଗାକୁ ପୁରୀର ବୃନ୍ଦାବନ ବି କୁହାଯାଏ। ଆଉ ସେ ଜାଗାରେ ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ, ଆଉ ବହୁତ ବହୁତ ଭଲ ଲାଗିବ ଆପଣଙ୍କୁ ଦେଖିଲେ। ତ ଚାଲନ୍ତୁ ସେ ଜାଗାକୁ ଯିବା, ଦେଖିବା ମାତା ମଠ ଦେଖିବାକୁ କେମିତି। ଓକେ, ଆଜି ମୋ ସାଙ୍ଗରେ ଅଛି ଦେଖନ୍ତୁ ମୋ ଭଣଜା ସାଇ ଆଉ ଲିପୁ ଭାଇ ଅଛନ୍ତି। ତ ଯିବା, ଟାଇମ୍ ବର୍ତ୍ତମାନ ଦିନ ଗୋଟେ ହେଇଗଲାଣି, ଗୋଟେ ବେଳେ ବି ପ୍ରବଳ ଗହଳି ଥିବ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଅଛୁ ଏଇଟା ଦେଖନ୍ତୁ ମାତା ମଠ ଫ୍ରଣ୍ଟରେ, ଏଇଟା ଫ୍ରଣ୍ଟ ଗେଟ୍। ଏଇ ସାମ୍ନାରେ ଅଛି ଦୋକାନ, ଚପଲ ଷ୍ଟାଣ୍ଡରେ ଏଇଠି ଚପଲ ରଖି ଯିବା ପାଇଁ ପଡ଼ିବ। ଆଉ ତା ଭିତରକୁ ଏଣ୍ଟ୍ରି କରିବା, ଦେଖିବା କେମିତି କ'ଣ ଅଛି। ଆସ, ଆସୁନୁ, ଚାଲେ। କୋଉ ପଟେ ଯିବ? କୋଉ ପଟେ ଯାଆନ୍ତି? କୋଉ ପଟେ? ଏପଟେ ଚାଲ, ଟିକେ ସାଇଡ଼୍ ହେଲେ। ତ ଏଣ୍ଟ୍ରି କରୁ କରୁ ଫାଷ୍ଟ ଏଇଠି ଅଛନ୍ତି ଗଣେଶ ଲଡ଼ୁ ଧରିକି। ଆଉ ତୁ ମାଡ଼ି ଯାଉଛୁ କ'ଣ, ଦେଖୁନୁ? ଏ କିଏ କହିଲୁ? ଚାଲ, ଜାଣିଦେଲୁ, ଚାଲ ଆଗକୁ ଚାଲ। ଟିକେ ଚାଲ। ତ ଏଇଠି ଅଛନ୍ତି ଜଗନ୍ନାଥଙ୍କର ଗୋଟେ ଷ୍ଟାଚୁ ଅଛି ସୁନାବେଶ ଗେଟଅପ୍ରେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି। ତ ଆମେ ଫାଷ୍ଟ ଲେଫ୍ଟରୁ ଆରମ୍ଭ କରିବା। ଶ୍ରୀକୃଷ୍ଣ ଆଉ ସୁଦାମାଙ୍କର ବନ୍ଧୁ ମିଳନ।
ଏଇ ବନ୍ଧୁ ମିଳନ କ'ଣ କହିବ ଦେଖିକି?
କ'ଣ କହିବି?
ଏଇଭଳିଆ ବନ୍ଧୁ ମିଳନ ବର୍ତ୍ତମାନ ସିଚୁଏସନରେ ମିଳିବନି।
ନା, ଏବେ ଆଉ ନାହିଁ। ନା, ପୁଅମାନଙ୍କର ଫ୍ରେଣ୍ଡସିପ୍ ଅଛି, ମାନେ କ'ଣ କହିଲ, ଝିଅ ପୁଅଙ୍କ ଫ୍ରେଣ୍ଡସିପ୍ ଭିତରେ ଝିଅମାନେ ବର୍ଷେ 6 ମାସ କଥା ନହେଲେ ସେମାନେ ଭୁଲିଯାଆନ୍ତି, ପୁଅମାନେ 5 ବର୍ଷ ପରେ ଦେଖା ହେଲେ ବି କୁଣ୍ଢେଇ ପକେଇବେ। ହେଲା ଝିଅ ପୁଅ ଫ୍ରେଣ୍ଡସିପ୍ ଭିତରେ ଡିଫରେନ୍ସ। ତ ଏପଟେ ଏଇ ଜିନିଷଟା, ଓହୋ, ଏଇଠି କାମଧେନୁ ଗାଈ ଦେଖନ୍ତୁ, କାମଧେନୁ ଗାଈ ଏଇଠି ନା ଏସବୁ ଶ୍ରୀକୃଷ୍ଣଙ୍କର ଭଗବାନଙ୍କର ସବୁ ଲୀଳା ଖେଳା ସବୁ ଯେତେ ପ୍ରକାର ଅଛି ସବୁ ଏଇଠି ଗୋଟେ ଗୋଟେ ମୂର୍ତ୍ତି କରାହେଇଛି। ଏମିତି ବହୁତ ସାରା ଅଛି। ଆମେ ତ ଜଷ୍ଟ ଏଇଟା ଆରମ୍ଭ କଲୁ ଏଇଠୁ, ଏମିତି ବୁଲି ବୁଲି ପାଖାପାଖି ଘଣ୍ଟାଟେ ଲାଗିବ ସାରିବାକୁ। ତ ଚାଲନ୍ତୁ ଏପଟେ କ'ଣ ନୂଆ ହେଇଛି ଦେଖିବା। ଏପଟେ ସବୁ ଛୋଟ ଛୁଆଙ୍କର ହେଇଛି, ଛୋଟ ଛୁଆଙ୍କର ଏଇଟା ନୂଆ ହେଇଛି ଏବେ। ଏ ସେପଟେ ଗୋଟେ ବଢ଼ିଆ ଜିନିଷଟେ ଅଛି। ଏଇଟା କେଉଁ ଅବତାର ବିଷ୍ଣୁଙ୍କର?
ଏଇଟା ବିଷ୍ଣୁଙ୍କର କୋଉ ଅବତାର ଗାଇସ୍ ମାନେ ଯିଏ ବି ଜାଣିଥିବେ ଟିକେ କମେଣ୍ଟ କରିକି ଜଣେଇବେ।
ଭିତରୁ ଯାଇହେବନି ନା ବନ୍ଦ କରିଦେଇଛନ୍ତି?
ବନ୍ଦ ଅଛି। ଗାଇସ୍ ଟିକେ କମେଣ୍ଟ କର।
ଏଇଟା ପୁରୀର ବୃନ୍ଦାବନ କାହିଁ କୁହାଯାଉଛି ଆପଣ ଜାଣିପାରିଲେ ତ? ସବୁ କୃଷ୍ଣଙ୍କର ତ ଲୀଳା ଖେଳା ଚାରିଆଡ଼େ ଦେଖା ହେଇଛି। ଆଉ ସବୁ ଜଙ୍ଗଲ ଭିତରେ ମାନେ ଗଛପତ୍ରକୁ ପୁରା ମେଣ୍ଟେନ୍ କରି ରଖିଛନ୍ତି।
ଏଇଟା ଗୋଟେ ଦେଖନ୍ତୁ ରାମେଶ୍ୱରଙ୍କ।
ଚାଲ ଆଗକୁ ଚାଲ। କିଛି କହୁନି, ସେ ଚୁପଚାପ ଯାଉଛି। ଇଆଡ଼େ ନା, ଏ ଇଆଡ଼େ ଇଆଡ଼େ ଇଆଡ଼େ। ଇଏ କିଏ କହିଲୁ? କ'ଣ ଇଏ କିଏ?
ଲକ୍ଷ୍ମୀ।
ଇଏ ଲକ୍ଷ୍ମୀ? ଆଉ ଜାଣିନୁ ଯଦି ପଚାରୁନୁ, ମନ ଇଚ୍ଛା କାହିଁ କହୁଛୁ? ଇଏ ବୀଣା ଧରିଛନ୍ତି ମାନେ ଇଏ ହେଲା ସରସ୍ୱତୀ।
ମା ସରସ୍ୱତୀ।
ସରସ୍ୱତୀ ହେଲା, ମାନେ ଆଙ୍କୁ ମୁଣ୍ଡିଆ ମାରିଲେ ପାଠ ହେବ। ତୋର ତ ପାଠ ହେଉନି, ମୁଣ୍ଡିଆ ମାର, ମୁଣ୍ଡିଆ ମାର। କମର ଭଲ ପାଠ ପଢ଼ିବି ଯେମିତି। କହ ମୋତେ ପାଠ ଦିଅ, ମୁଁ ପୁରା ଯେମିତି କ୍ଲାସ୍ରେ ଫାଷ୍ଟ ହେବି।
କହିଛି।
କହିଛୁ ନା ଶୁଭିଲାନି ତ।
ବଡ଼ ପାଟିରେ କହିଥାନ୍ତ ନା।
ଇଏ କିଏ କହ?
ରାମ।
ଆମେ ତ ସବୁ ଜାଣିଛୁ, ଆମେ ସବୁ ଜାଣିଛୁ ହେଲା। ତୁ ତ ଛୁଆ, ତୁ କିଛି ଜାଣିନୁ। ଇଏ କିଏ କହ?
ଯାହା ବି ଦେଖୁଛନ୍ତି ଦେଖିକି କମେଣ୍ଟ ମାଧ୍ୟମରେ ଜଣାଇବେ।
ରାମ।
ଇଏ ରାମ? ସବୁ ଭୁଲ ଭାଲ କହୁଛି। ଇଏ ରାମ ତତେ କୁଆଡ଼େ ଦେଖାଯାଉଛନ୍ତି?
ରାମ ଯିଏ, ସେ ହେଲା ଧନୁଶର ଧରିଥିବେ।
ଆପଣ ଆମର
ଇଏ ହେଲା ଚୈତନ୍ୟ। କିଏ?
ଚୈତନ୍ୟ।
ଚୈତନ୍ୟ କିଏ? ଜଗନ୍ନାଥଙ୍କର ପରମ ଭକ୍ତ, ବୁଝିଲୁ? ଆଉ ଭୁଲ ଭାଲ ଖାଲି କହୁଛୁ ରାମ ରାମ ନା ହନୁମାନ?
ଦେଖିଲେ
ଏଇ ଦେଖ, ଏଇଠି ଗୋଟେ ଜିନିଷ ଦେଖ, ହରିଣ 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 ଦେଖ ସାଇ, ହରିଣ, ନକଲି ହରିଣ ଜାଣିଥିଲୁ? ଆକ୍ଚୁଆଲି ହରିଣ ଗୁଡ଼ାକ ଯେମିତି ସେ ବନେଇଛନ୍ତି ନା, ପୁରା ଅରିଜିନାଲ ଭଳିଆ ଦେଖାଯାଉଛି। ସେଠି ବାଘ ବି ଅଛନ୍ତି, ଦେଖନ୍ତୁ ପିଞ୍ଜରା ଭିତରେ ବାଘ।
ତାଙ୍କର ରାଧା ଗୋପନେ ରାଧା।
ଏଇଟା ରାଧାକୃଷ୍ଣଙ୍କର। ହଁ, ଓ ମସ୍ତ ଲାଗୁଛି ଦେଖ, ସାଇଡ଼ରେ ହରିଣ।
ବଢ଼ିଆ ଲାଗୁଛି।
ଏମିତି କୃଷ୍ଣ ଆଉ ଜଗନ୍ନାଥଙ୍କର ବହୁତ ସାରା ଲୀଳା ଖେଳା ଏମିତି ଦର୍ଶାଯାଇଛି। ଚାରିଆଡ଼େ ବହୁତ ସାରା ମୂର୍ତ୍ତି ଅଛି ଆପଣଙ୍କୁ ଦେଖିବା ପାଇଁ। ଇଏ ମାତ୍ର 10% ଆପଣ ଦେଖିଲେ, ଆହୁରି 90% ଦେଖିବା ବାକି ଅଛି।
ବହୁତ
ସାଇ, ଇଏ କିଏ କହ?
ହଁ, କୃଷ୍ଣ।
ଇଏ କିଏ କହ? ଆଉ କିଏ ତାଙ୍କ ସାଙ୍ଗରେ? ଆଉ କିଏ?
ତାନି।
ଏ କିଛି ଜାଣିନି ତୁ। କ'ଣ ଜାଣିଛୁ? ଖାଲି କାର୍ଟୁନ୍ ଦେଖିଲା, ଖାଲି କାର୍ଟୁନ୍ ଦେଖିଲା। ଏମିତି ଛୋଟା ଭୀମର କି କେଉଁ କାର୍ଟୁନ୍ ଫାଟୁନ୍ କାହାର ଗୋଟେ ଷ୍ଟାଚୁ ଥିଲେ ଜାଣି ଦେଇଥାନ୍ତୁ ନା। ଚାଲ ଚାଲ।
ଗୋଟେ ଥର କ୍ୟାମେରା ଦେଇକି ଛାଡ଼ ସେ ବ୍ଲଗିଂ।
ଚାଲ, ଏପଟେ ଚାଲ, ଆମେ ଲେଫ୍ଟ ଯିବା ଆଗ। ପୁରା ଗୁମ୍ଫା ଭଳିଆ ହେଇଛି ଆ ଭିତର।
ଏପଟେ ଚାଲୁନ।
ୱାଓ, ପୁରା ଜଙ୍ଗଲ ଭିତରେ ପଶିଲା ଭଳିଆ ଲାଗୁଛି। ଏଇଟା ଗୋଟେ ନୂଆ ମନ୍ଦିରଟେ ହେଇଛି।
ଦେଖେଇନି।
ଇଏ କିଏ କହ?
କିଏ?
ଇଏ କିଏ କହ?
କୃଷ୍ଣ।
କୃଷ୍ଣ। ଆଉ କିଏ?
ଏଠି ବି ଦେଖନ୍ତୁ ରାଧାକୃଷ୍ଣଙ୍କର କ'ଣ।
ରାଧା। ଜାଣିଲୁ? ମନେ ରହିଲା ଟି? ହରେ ହରେ, ଏପଟେ ଦେଖ, ଏପଟେ ଦେଖ। ଏଇଟା ହେଲା ସବୁଠୁ ପୁରୁଣା। ଆମେ ଯେତେବେଳେ ମୁଁ ସାଇବେଳେ ଯାଇଥିଲି, ସେତେବେଳେ ଏଇଟା ହିଁ ଥିଲା ସବୁଠୁ, ମାନେ ସବୁଠୁ ଭଲ ଦେଖିବା ପାଇଁ ଏଇଟା ଥିଲା। ଏଇଟା ଏବେ ପୁରୁଣା ହେଇଗଲାଣି, କିଏ ପଚାରୁନାହାନ୍ତି ଆଉ।
ଆଉ ଗୋଟେ ଜିନିଷ ଦେଖିଲ ରମେଶ?
ଆରେ ହେ, ଦେଖିଲ, ବଢ଼ିଆ ବଢ଼ିଆ ଜିନିଷ ସବୁ ବନେଇଛନ୍ତି। ଦେଖ, ମାଙ୍କଡ଼ ଏଠି ଝୁଲିଛନ୍ତି, ଏସବୁ ଷ୍ଟାଚୁ ପୁରା।
ସେଇଆ ବା, ମାଙ୍କଡ଼ ଝୁଲିଛନ୍ତି। ଆଉ ଗୋଟେ ଦେଖିପାରୁଛ ତ ଆମର ସେଇଟା ହେଉଛି, ସେଇଟା କ'ଣ ସେଇଟା କି ଯୋଉଟା
ସେ ଯୋଉ ଚିଲିକାରେ ଯୋଉ ଆସନ୍ତି ବିଦେଶୀ ପକ୍ଷୀ।
ବିଦେଶ ତ ପକ୍ଷୀ ନାଇଁ, ଆମର ଯୋଉଟା କ'ଣ ସେଇଟା କି ବିଷ୍ଣୁ, ସେଇଟା କି?
ବିଷ୍ଣୁ, ବିଷ୍ଣୁ। ଲକ୍ଷ୍ମୀ ଗୋଡ଼ ମୋଡ଼ୁଛନ୍ତି।
ହୁଁ।
ଏ ଜିରାଫ, ଏ ଗୋଟେ ଜିରାଫ ଅଛି।
ତାପରେ ଆଉ ଗୋଟେ ଛୋଟ ଜିରାଫ।
ପୁରୀରେ ବି ଗୋଟେ ନନ୍ଦନକାନନ ତଲେ ଅଛି। ତା ତଳେ ଆଉ ଗୋଟେ ଛୋଟ କୁନି ତା ବେବି।
ଛୋଟ ପିଲା ଆସିବେ ବହୁତ ମାନେ
ହଁ, ଭଲ ଲାଗିବ ତାଙ୍କୁ ବୁଲିବା ପାଇଁ। ଦେଖି, ହଁ, ଶିକ୍ଷଣୀୟ ଜିନିଷ ଅଛି।
ବୁଲିବାକୁ ଭଲ ଲାଗିବ, ପୁଣି କିଛି ଶିକ୍ଷଣୀୟ ଜିନିଷ ବି ମିଳିବ ଦେଖିବା ପାଇଁ।
ସେଥିପାଇଁ ତ ତାକୁ ମୁଁ ନେଇକି ଆସିଛି ଆଜି। ତ ଆଜି ସବୁ ଦେଖିବୁ, ତତେ ପଚାରିବି, କହିବୁ।
ଶୁଣୁ, ଆଜି ଦେଖିଗଲୁ, ଆଉ 2 ଦିନ ପରେ ଆସିବା, ଆସିଲେ ପୁଣି ଆଉଥରେ ପଚରା ହବ ତୋତେ।
ହେଲା, ଯେ ନ କହିପାରିବୁ ମାଡ଼। ହଁ, ଆସ। ବିରାଟ ହନୁମାନ ମୂର୍ତ୍ତି, ଗୋଲ୍ଡେନ୍ କଲର୍, ଆଉ ଆଗରେ ଏଇଠି ରାମ ଅଛନ୍ତି, ବୁଝୁଛ ତ? ଏ କିଏ କହ?
କିଏ?
ଇଏ କିଏ ସେଠି ଯେଉଁ ବସିଛନ୍ତି ବଡ଼ ମୂର୍ତ୍ତି?
ସେଟା ହନୁମାନ।
ତାହେଲେ ହନୁମାନ ତୁ ଚିହ୍ନି ପାରିଲୁ ଖାଲି, ଆଉ କାହାକୁ ଚିହ୍ନି ପାରିଲୁନି।
ରାମ ଅଛନ୍ତି ଆଗରେ।
ଆଉ ଏଠି ଆଗରେ ଯେଉଁ ଠିଆ ହେଇଛନ୍ତି ଏଇଠି ଧନୁଶର ଧରିକି, ଏଇଠି ଦେଖୁନୁ, ଏଇଠି ବା
କୃଷ୍ଣ।
ତାଙ୍କୁ ବି ଟିକେ
କୃଷ୍ଣ ଧନୁଶର ଯିଏ ଧରିଥିବେ ସେ ହେଲା ରାମ।
ପରମିସନ୍ ଟିକେ କହିବୁ, କହିବାକୁ ଠିକ୍ ସେ ଲାଗୁନି।
ହେଲା,
ବର୍ତ୍ତମାନ ଜଷ୍ଟ ଇଏ କରୁନଥିବାରୁ ନିଜେ କିଛି କିଛି ଇଏ କରୁଛି, ଆପଣ ଦେଖିବେ, ଇଏ କରିବେ।
ହଉ ଚାଲ। ଏପଟେ ଗୋଟେ ବଢ଼ିଆ ଜିନିଷ ଅଛି, ଆସ।
ମୋର ରମେଶ ଭାଇ, ମୋର ଏଇଟା ଫାର୍ଷ୍ଟ ଟାଇମ୍ ମାତା ମଠ।
ଫାର୍ଷ୍ଟ ଟାଇମ୍ ଯେତିକି ଦେଖିଲ କେମିତି ଲାଗିଲା? ଏଇଠି ଗୋଟେ ରେଷ୍ଟ ରୁମ୍ ହେଇଛି।
ଏଇଟା ବୋଧେ ଯାତ୍ରୀଙ୍କ ପାଇଁ ଇଏ।
ହଁ, ଓହୋ, ଏ ଦେଖେ ହାତୀ। ପଦ୍ମ, ଏଇଟା ଗୋଟେ ପଦ୍ମ ପୋଖରୀ। ଏ ସେପଟକୁ ଗଲେ ବଢ଼ିଆ ହୁଅନ୍ତା, ଏ ଛାଡ଼ିବେନି, ବନ୍ଦ କରିଦେଇଛନ୍ତି। ଆଉ ବଢ଼ିଆ ଲାଗିଲା। ଏଇଠି ହାତୀ ମଝିରେ, ଏଇଠି ପଦ୍ମ ପୋଖରୀ, ଆଉ ମଝିରେ ଲକ୍ଷ୍ମୀ ଅଛନ୍ତି।
ସେଠି ବଗ ଅଛି। ଏଠି ଗଣେଶ ଶୋଇଛନ୍ତି।
ଭଲ ଲାଗିଲା ଯେ ଟିକେ ପାଖକୁ ଛାଡ଼ିଦେଲେ ଭଲ ହେଇଥାନ୍ତା।
ପାଖକୁ କଭର କରିଦେଇଛନ୍ତି ନା, ପାଖକୁ ଛାଡ଼ିବେନି। ସେପଟେ ଗୋଟେ ବହୁତ ବଢ଼ିଆ ଜିନିଷ, ଠାକୁର ଦେଖ ସେପଟେ ବସିଛନ୍ତି। ସେପଟେ
ପଦ୍ମ ପୋଖରୀ, ଏଇଟା ପଦ୍ମ ପୋଖରୀ।
ଆଉ ସେଠି ମୟୂରର ବି ଫଟୋ ଚିତ୍ର ହେଇଛି।
ଇଏ କିଏ କହ ସାଇ? ଇଏ କିଏ କହ?
ହଁ, ଆଜି ନୂଆ ଦେଖିଲୁ? ତୁ ତ ସମସ୍ତଙ୍କୁ ଆଜି ନୂଆ ଦେଖୁଛୁ। ଇଏ ହେଲା, ଆଉ ଦେଖିନଥିଲୁ?
ଆଙ୍କୁ ମୁଁ ଦେଖିନଥିଲି।
ଇଏ ହେଲା ନୃସିଂହ ଲକ୍ଷ୍ମୀ, ଲକ୍ଷ୍ମୀ ନୃସିଂହ, ଜାଣିଲୁ? ଲକ୍ଷ୍ମୀ ନୃସିଂହଙ୍କ ଅବତାର, ବୁଝିଲୁ? ମନେ ରହିଲା? କ'ଣ କହିଲୁ?
ଲକ୍ଷ୍ମୀ ଆଉ ନୃସିଂହ।
ନୃସିଂହ। ହଉ ଚାଲ, ତତେ ଫେରିଲା ବେଳକୁ ସବୁ ଗୋଟେ ଗୋଟେ ପଚାରିବି, ମନେ ରଖିଥିବୁ। ହଉ, ଏପଟ ସାଇଡ଼କୁ ଚାଲ। ଏଇଟା ଶନି ମନ୍ଦିର। ଏ ଯେଉଁ ଛୁଆଙ୍କର ସବୁ ଖେଳିବା ପାଇଁ ସବୁ ନୂଆ ନୂଆ ସବୁ ହେଇଛି। ସେଠି ଭାଲୁ ଅନେଇ ବସିଛନ୍ତି। ଆଉ ଏଇଟା ହେଲା ଶ୍ରୀକୃଷ୍ଣ ଗାଈ ଚରଉଛନ୍ତି।
କୃଷ୍ଣ ଆଉ ସୁଦାମା ନା? କୃଷ୍ଣ ସୁଦାମା ଗାଈ ଚରେଇବାକୁ
ତ ଏଇ ମାତା ମଠରେ କ'ଣ ସବୁ ଅଛି ତ ଆପଣ ଦେଖିଲେ, ଏସବୁ କୃଷ୍ଣଙ୍କର ସବୁ ଲୀଳା ଖେଳା।
ଆଜି ଟିକେ ଘଟେଇଛି।
ଏବେ ବି ବହୁତ ସାରା ଜିନିଷ, ନୂଆ ନୂଆ ଜିନିଷ ସବୁ କାମ ହେଉଛି। ଚାଲେ।
ତାପରେ।
ହୁଁ ହୁଁ ଉପରେ ଠିଆ ହେଇଛନ୍ତି କିଏ? ଆଜ୍ଞା, ସେ କୃଷ୍ଣ। ଏଠି କ'ଣ?
ଗଭର୍ଣ୍ଣମେଣ୍ଟ ବଢ଼ିଆ କରାହୁଏ।
ଆଉ ଏଠି ହେଲା ଗାଈ ଚରେଇଲା ବେଳେ ଯେଉଁ ଖରାବେଳେ ରେଷ୍ଟ ନେଇକି ଖାଉଥିଲେ, ସେଇ ଟାଇମ୍ରେ ଗୋଟେ ଦୃଶ୍ୟ। ଆଉ
ସେଇ ଟାଇମ୍ର ଦୃଶ୍ୟ
ଏଠି କିନ୍ତୁ ସବୁବେଳେ ମ୍ୟାକ୍ସିମମ୍ ବେଙ୍ଗଲୀ ମାନେ ବୁଲିବା ପାଇଁ ଆସନ୍ତି, କିନ୍ତୁ ଆଜି ବେଙ୍ଗଲୀ ବହୁତ ନାହାନ୍ତି, ବହୁତ କମ୍, ସବୁ ଓଡ଼ିଆ ଲୋକ। ଏପଟେ କ'ଣ କୈଳାସ ପର୍ବତ,
ଆମର ଜଗନ୍ନାଥ ମନ୍ଦିର,
ବିରାଟ ଶିବଲିଙ୍ଗ।
ବହୁତ ବଡ଼ ଶିବଲିଙ୍ଗ।
ହୁଁ ହୁଁ କୃଷ୍ଣ କୁଆଡ଼େ ଗଲେ? ଭାସୁଥିଲେ ପରା ଏଇଠି, କ'ଣ ବୁଡ଼ିଗଲେ? ହଉ, ସେପଟେ ସେପଟେ କଣ ନୂଆ ଜିନିଷ ହେଇଛି।
ସିଟିଓଟା ହେଲା କହି।
ବାପରେ, କେତେ ବଡ଼ ଷ୍ଟାଚୁ ଦେଖ! ଏଇଟା ସବୁଠୁ ବଡ଼ ଷ୍ଟାଚୁ ଏଇ ଜାଗାରେ। ସାଇ, ଏଠିକା
ମାଛ ଅଛନ୍ତି।
ଏଇଠି ଦେଖେ, ଏଇ ଯେଉଁ ପୃଥିବୀ ଉପରେ ବସିଛନ୍ତି, ଇଆଡ଼େ ଅନା, ଏ ଯେଉଁ ଇଆଡ଼େ ଅନଉନୁ, ଇଆଡ଼େ ଅନା। ଏ ଯେଉଁ ପୃଥିବୀ ଉପରେ ବସିଛନ୍ତି, କିଏ କହିଲୁ? କିଏ? ତୋତେ ସେଠି ମୁଁ କହିଥିଲି, ଜାଣିନୁ? ଚୈତନ୍ୟ।
ଓ, ଚୈତନ୍ୟ।
ହଁ, ଚୈତନ୍ୟ ମାମୁଁ ସିଏ। ଦେଖୁଛ ତ, ଏଇଠି ସବୁଠୁ ଏଇ ଜାଗାର ବଡ଼ ମୂର୍ତ୍ତି। ତ ଆକ୍ଚୁଆଲି ବହୁତ ସାରା ନୂଆ ନୂଆ ଜିନିଷ ତିଆରି ହେଇଛି ମାତା ମଠରେ। ଆଉ ଏଇଟା ବି ନୂଆ। ଯେଉଁମାନେ ବର୍ଷେ 2 ବର୍ଷ ତଳୁ ଆସିଥିଲେ, ସେମାନେ ତ ଦେଖିଥିବେ। ଏବେ ବି ବହୁତ ସାରା ନୂଆ ଜିନିଷ ତିଆରି ହେଇଗଲାଣି। ଚାଲ। ଏଇଟା ଦେଖ, ଏଇଟା କ'ଣ କହିଲ? ଏଇଟା ହେଲା ଅଠରନଳା ବ୍ରିଜ୍, ପୁରୁଣା ଅଠରନଳା, ଯେଉଁଟାକି ଅଠରନଳା ଉପରୁ ଫାଷ୍ଟ ଶ୍ରୀମନ୍ଦିର ଦେଖାଯାଉଥିଲା। ତ ଯିଏ ଫାଷ୍ଟ ମନ୍ଦିର ଏଣ୍ଟ୍ରି କରୁଥିଲେ, ପୁରୀ ଏଣ୍ଟ୍ରି କରୁଥିଲେ, ସେ ଫାଷ୍ଟ ଅଠରନଳାରୁ ହିଁ ଜଗନ୍ନାଥ ମନ୍ଦିର ପତିତ ପାବନ ଦର୍ଶନ କରୁଥିଲେ। ହେଲା।
ତାହେଲେ ଏଇଟା ପୁରୀର ପ୍ରଥମ ଅଠରନଳା ବ୍ରିଜ, ଯାହାକି ମନ୍ଦିର ଦେଖାଯାଏ ଅଠରନଳା ପାଖରୁ ନା?
କିନ୍ତୁ ଏବେ ଶ୍ରୀ ସେତୁ ଉପରେ ଦେଖାଯାଉଛି।
ଏବେ ଆଗରୁ ଦେଖାଯାଉଥିଲା, କିନ୍ତୁ ଏବେ ଶ୍ରୀ ସେତୁ।
ଏବେ ଦେଖିବେ ଶ୍ରୀ ଧରିବା, ଚାଲେ, କିଛି କରିବନି, ଚାଲ। ହେଇ, ସେମିତି କାହିଁ ହଉଛୁ? ଗେଇଁ ଗୋଡ଼େଇବ। ସେ କଣ ତତେ ଦେଖିକି କହୁଛି ମୁଁ? ତାହେଲେ ତୋର ତାର କ'ଣ ସମ୍ପର୍କ ଅଛି ଆଉ।
ମୁଁ ରଖିଥିଲି।
ଆରେ ଏଇଠି ଦେଖ ଅରିଜିନାଲ ଗାଈ, ମୁଁ ଭାବିଲି ଆର୍ଟିଫିସିଆଲ ଗାଈ ବୋଲି।
ଏତେ ସମୟ ପରେ ଆମେ ଅରିଜିନାଲ ଗାଈ ଦେଖିବାକୁ ମିଳିଲା ନା?
ହଁ, ଏଇଠି ଗୋଟେ ଆର୍ଟିଫିସିଆଲ ଗାଈ ଥିଲା, କଣ କାଢ଼ି ଦେଇଛନ୍ତି ବୋଧେ।
ଯାଉ, ଅରିଜିନାଲ ଗାଈ ତ ଦେଖିବାକୁ ମିଳିଲା ନା?
ଏପଟେ ଚାଲ, ଏପଟେ ଆସ।
ପୁରୁଣା ଥିଲା।
ଏଠି
ଏଠି ଅଛନ୍ତି ଜଗନ୍ନାଥ, ଜଗତରନାଥ ଜଗନ୍ନାଥ, ଜାଣିଲୁ?
ମନ୍ଦିର ଏଇଟା।
ଏପଟେ ରଥଯାତ୍ରା ବି ହୁଏ ନା କ'ଣ? ଏ ରଥ ଥୁଆ ହେଇଛି, ମିନି ରଥ ଥୁଆ ହେଇଛି, ମିନି ରଥ। ଏଇଠି ସବୁ ମିରର ଲାଗିଛି, ମିରରରେ ପୁରା ଏଠି ପାଣି, ମିରରରେ ପୁରା ଦେଖାଯାଉଛି ଫେସ୍। ଆଉ ଏ ମିରର ଲଗେଇ ଦେଇଛନ୍ତି ମୁହଁ ଦେଖିବା ପାଇଁ ନା। ଏଇଠି ଦେଖ କେତେ ବଡ଼ ଚୈତନ୍ୟ ଷ୍ଟାଚୁ, ଶୋଇଛନ୍ତି କ'ଣ ମୋଡ଼ି ହେଇକି,
ଆଉ ସେଠି ଗୋଟେ ଶୋଇଛନ୍ତି ଟିକେ
ଏମିତି କ'ଣ ଶୋଇଛନ୍ତି ମୋଡ଼ି ହେଇକି?
ହଁ,
ଶୋଇଥିଲେ ସିଧା ଶୋଇଛନ୍ତି।
ଟିକେ ନାକୁ ଆଖି ଖୋଲୁଛନ୍ତି।
ହଁ, ସେପଟେ ହେଲା ଜଗନ୍ନାଥଙ୍କର ସବୁ ଷ୍ଟାଚୁ ଅଛି, ସବୁ ଅବତାର। ଏ ଟ୍ରେନ୍ ହେଇଛି,
ସବୁ ଅବତାର ସବୁ ନୀଳାଦ୍ରି ଅଛି ସେପଟେ। କିନ୍ତୁ ବାଟଟା ବନ୍ଦ ଅଛି, ଟ୍ରେନ୍ ପାଇଁ ବାଟଟା ବନ୍ଦ ଅଛି ଏବେ।
ଆରେ ଛୋଟ ଟ୍ରେନ୍ ହେଇଛି ବା।
ଟୋଟାଲ ଲାଇନ୍ ଯେଉଁ ଟାଇପ୍ର ଟ୍ରାକ୍ ଯାଇଛି, ସେଇ ଟାଇପ୍ର ପୁରା ବନା ହେଇଛି।
ତ ଏଇଟା ତାହେଲେ ନୂଆ ହେଇଛି ଏବେ। ସେପଟକୁ ତ ଗାଇଜ୍ ବାଟ ବନ୍ଦ କରାହେଇଛି,
ବାଟକୁ ଏପଟେ ବାଟ ନାହିଁ।
କିନ୍ତୁ ନୂଆ ହେଇଛି। ଏଠି ଟ୍ରେନ୍ ହେଇଛି। ଆଉ ଜଗନ୍ନାଥଙ୍କର ଯେଉଁ ସବୁ ଯାକ ଅବତାର ସେ ଚାରିପଟେ ଥିଲା, ଟ୍ରେନ୍ରେ ବସିକି ଆପଣ ଚାରିପଟେ ବୁଲି ବୁଲି ଦେଖିପାରିବେ। ତ ସେଇ ସିଷ୍ଟମ୍ ଏବେ ନୂଆ ହେଇଛି, ଆରମ୍ଭ ହେବ ବୋଧେ। ଆଉ ତ ଏବେ ତ କ୍ଲୋଜ୍ ଅଛି। ତ ଗାଇଜ୍ ମାତା ମଠରେ ଆପଣ ଦେଖିଲେ ବହୁତ ସାରା ଜିନିଷ ନୂଆ ହେଇଛି, ଆଗରୁ ବି ବହୁତ କିଛି ଥିଲା, ଏବେ ଆଉ ନୂଆ ହେଇଛି। ଆଉ ଯେହେତୁ ଏଇ ଜାଗା ଆମ ଘର ପାଖରେ, ମୁଁ ଏଇଠିକି ପାଖାପାଖି 20-25 ଥର ଆସିଲିଣି, ତ ମୋତେ ତ କିଛି ନୂଆ ଲାଗୁନି। ଆପଣମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଆପଣଙ୍କୁ ଭଲ ଲାଗିବ, ନୂଆ ଆସୁଛନ୍ତି ଲିପୁ ଭାଇ। ଲିପୁ ଭାଇ, ତୁମେ ଫାର୍ଷ୍ଟ ଟାଇମ୍ ଆସି କେମିତି ଲାଗିଲା?
ମୋତେ ଫାର୍ଷ୍ଟ ଟାଇମ୍ ଆସିକି ମାନେ ବହୁତ ବଢ଼ିଆ ଲାଗିଲା ଜାଗାକୁ। ମୁଁ ବି କହୁଛି, ପୁରୀ ବି ଯିଏ ବି ଆସୁଛନ୍ତି ବୁଲିବା ପାଇଁ, ଫ୍ୟାମିଲି ଧରିକି, ଛୋଟ ପିଲାଙ୍କୁ ଧରିକି ଯିଏ ବି ଆସୁଛନ୍ତି, ଏଇ ଜାଗାକୁ ଆସିବେ, ବହୁତ କିଛି ଜିନିଷ ମାନେ ଶିଖିବା ପାଇଁ ମିଳିବ।
ମୋ ମତରେ ହଁ, ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି।
ମାନେ ଶିକ୍ଷଣୀୟ ଜିନିଷ, ବହୁତ କିଛି ଜିନିଷ ଛୋଟ ପିଲାଙ୍କୁ ଦେଖିବା ପାଇଁ ବହୁତ ବଢ଼ିଆ ଜିନିଷ ବି ଅଛି। ଯେଉଁଟା ଭୁବନେଶ୍ୱର ନନ୍ଦନକାନନ ଯେଉଁ ଭଳିଆ ଜିନିଷ ଅଛି, ଏଠି ବି ପ୍ରାୟ ଜିନିଷ ଅଛି ସେଇଭଳିଆ ଜିନିଷ ଦେଖିବା ପାଇଁ।
ଆଉ ଗୋଟେ ଆଉ ଗୋଟେ ଜିନିଷ ହେଲା କ'ଣ କହିଲ, ଖରାବେଳେ ଆସିକି ବଡ଼ଦାଣ୍ଡରେ ସମୁଦ୍ରରେ ବୁଲିବା ଅପେକ୍ଷା ଏ ଖରାବେଳ ଟାଇମ୍ରେ ଏ ଜାଗାକୁ ପଳେଇ ଆସିବେ, ସନ୍ଧ୍ୟାବେଳେ ବିଚ୍ରେ ବୁଲିବେ, ସକାଳେ ମନ୍ଦିର ବୁଲିବେ।
ନାଇଁ, ଆଉ ଗୋଟେ ଆମର ତା ଭିତରେ ବିଶ୍ରାମ ପାଇଁ ବି ଦେଇଛି ଲୋକଙ୍କୁ, ମାନେ ଶୋଇଛନ୍ତି ବି ଲୋକ ସେଠି।
ହଁ, ଶୋଇଛନ୍ତି କେତେ ଲୋକ ଶୋଇଥିଲେ ଆପଣ ଦେଖିଲେ। ଆଉ ଏଠି ଗରମ ହେଉନି, ପବନ ହେଉଛି, ଆଉ ଛାଇ ବି ଚାରିଆଡ଼େ ଗଛପତ୍ର ଛାଇ ବି ଅଛି।
ଥଣ୍ଡା ପବନ ବି।
ଆଉ ଆମ ସାଇ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଲା, ସିଏ କ'ଣ କିଛି କହୁନି, କିଛି ଜାଣିନଥିଲା ସିଏ, ତାକୁ ଏଇ ଜିନିଷ ବିଷୟରେ କିଛି ଜଣାନଥିଲା। ଆଜି ଯାହା ସବୁ ଦେଖିଲୁ କ'ଣ କ'ଣ ମନେ ରଖିଛୁ କହ, କିଏ କିଏ କେତେ ଜଣ ଦେବତାଙ୍କ ନାଁ ଯେଉଁ କହିଲି, କେତେ ଜଣଙ୍କୁ ମନେ ରଖିଛୁ କହ?
ଚୈତନ୍ୟ,
ଆଉ କିଏ? କ'ଣ ଏତେ ଜଣ ତୋତେ ଦେଖେଇଲି, ତୁ କେବଳ ଚୈତନ୍ୟ ମନେ ରଖିଛୁ, ଆଉ କାହା ମନେ ରଖିଲୁ? ଆଉ କିଏ?
ଶିବ, ଆଉ ହନୁମାନ,
ଆଉ କିଏ? ଆଉ କିଏ? ଆଉ କାହାକୁ ଦେଖିଲୁ? ଭାବୁଛୁ କ'ଣ? ଆଉ କୃଷ୍ଣଙ୍କୁ ଦେଖିନୁ? ରାମ? ଆଉ କାହାକୁ ଦେଖିଛୁ?
ଆଉ ରାଧା,
ଆଉ କେଉଁ କେଉଁ ଆନିମଲ୍ ମାନଙ୍କୁ ଦେଖିଛୁ?
ହଁ,
କେଉଁ କେଉଁ ଆନିମଲ୍ ମାନଙ୍କୁ ଦେଖିଛୁ?
ବଗ, ଆଉ ଦେଖିଛି ମାଙ୍କଡ଼, ଜିରାଫ,
ଆଉ ଟିକେ ସାଇଡ଼୍ ଛାଡ଼ିଦେ। ଆଉ କାହାକୁ ଦେଖିଛୁ?
ଆଉ ଦେଖିଛି ମାଛ, ଆଉ ଦେଖିଛି ହାତୀ।
ହଉ, ତ ଭଲ ଲାଗିଲା ଏଠି ବୁଲିକି? ହଁ, ଆଉ କେବେ ଆଉ ଯେବେ ଆସିବେ ବୁଲିବା ପାଇଁ ତ ଯାହା ପଚାରିବି ସେ କହିବୁ, ମନେ ରଖିଥିବୁ ହେଲା। ତ ଗାଇଜ ଆପଣ ଦେଖିଲେ ମାତା ମଠ। ଆଉ ଯେଉଁମାନେ ଏ ଜାଗାକୁ ଆସିନାହାନ୍ତି ତ ନିଶ୍ଚୟ ବୁଲିବାକୁ ଆସନ୍ତୁ, ବଢ଼ିଆ, ବହୁତ ବଢ଼ିଆ ଲାଗିବ। ଏଇଠି ଆପଣ ବୋରିଂ ହେବେନି କି ଆପଣ ଏମିତି ଭାବିବେନି କି ଆସିକି ଏଠି ଭୁଲ ହେଇଗଲା। ଜାଗାରେ କିଛି ନାହିଁ, ଜାଗାରେ ବହୁତ କିଛି ଅଛି, ବହୁତ କିଛି ଦେଖିବା ପାଇଁ ଅଛି। ଆଉ ଏମିତି ଜାଗା ଓଡ଼ିଶାରେ କେଉଁଠି ନାହିଁ, କେବଳ ଏଇ ଗୋଟିଏ। ଆଉ ପୁରୀର ବୃନ୍ଦାବନ କ'ଣ ପାଇଁ ମୁଁ କହୁଥିଲି ଆପଣ ଏବେ ବୁଝିସାରିଥିବେ। ଆଉ ଜାଗା ତ ବହୁତ ସୁନ୍ଦର, ଥରେ ପୁରୀ ଆସିଲେ ଥରେ ଭିଜିଟ୍ କରିକି ଯାଆନ୍ତୁ, ଭଲ ଲାଗିବ, ବହୁତ ସୁନ୍ଦର ହେଇଛି। ରଖୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Love you all.